ହ୍ୟୁମାନ ସାଗର, ଆଜି ଯାହା ପାଇଁ ଆପଣମାନେ କାନ୍ଦୁଛନ୍ତି, କେବେ ଜାଣିଛନ୍ତି ସେ କାହା ପାଇଁ ଏତେ ବଡ଼ ସୁପରଷ୍ଟାର ସିଙ୍ଗର ହେଇପାରିଥିଲେ? ସେ ତାଙ୍କ ସାନ ଭାଇ ନ୍ୟୁମ୍ୟାନ ସାଗରଙ୍କ ପାଇଁ ଏତେ ବଡ଼ ସିଙ୍ଗର ହେଇପାରିଥିଲେ, ଯିଏକି ଏ ଦୁନିଆରେ ଆଉ ନାହାନ୍ତି। ମାତ୍ର ଅଳ୍ପ ବୟସ, 22 ବର୍ଷରେ ହିଁ ସେ ଦୁନିଆ ଛାଡ଼ି ଚାଲି ଯାଇଥିଲେ। ଏନିମିଆ ରୋଗରେ ଆକ୍ରାନ୍ତ ହେଇ ଦୁନିଆରୁ ଚାଲିଗଲେ ନ୍ୟୁମ୍ୟାନ। ହ୍ୟୁମାନ ଯେତେବେଳେ ଭଏସ୍ ଅଫ୍ ଓଡ଼ିଶା ସିଙ୍ଗିଂ ରିଆଲିଟି ଶୋରେ ଯୋଗ ଦେଇଥିଲେ, ସେତେବେଳେ ତାଙ୍କୁ ତାଙ୍କ ସାନ ଭାଇ ହିଁ ଜିତାଇଥିଲେ। ଇଭେନ୍ ତାଙ୍କର ଆଉ ଜଣେ ଭାଇ ଏବଂ ନ୍ୟୁମ୍ୟାନ ଦୁଇ ଜଣ ଯାକ ଫୁଲ୍ ସପୋର୍ଟ କରିଥିଲେ ହ୍ୟୁମାନଙ୍କୁ। ହ୍ୟୁମାନଙ୍କୁ ଜିତେଇବା ପାଇଁ ଗାଁ ଗାଁ, ଡିଷ୍ଟ୍ରିକ୍ଟ ଡିଷ୍ଟ୍ରିକ୍ଟ ବୁଲି, ଟୋଟାଲ ୱେଷ୍ଟର୍ଣ୍ଣ ଓଡ଼ିଶାରେ ହିଁ ଲୋକମାନଙ୍କୁ ରିକ୍ୱେଷ୍ଟ କରି, ଭୋଟ କଲେକ୍ସନ କରି ଶେଷରେ ହ୍ୟୁମାନଙ୍କୁ ଜିତାଇ। ହ୍ୟୁମାନ ମଧ୍ୟ ତାଙ୍କ ସାନ ଭାଇ ନ୍ୟୁମାନକୁ ବହୁତ ଭଲ ପାଉଥିଲେ ଏବଂ ତାଙ୍କ ପାଇଁ ସେ ଗୋଟିଏ ଗୀତ ବି ଗାଇଥିଲେ, ପ୍ରଭୁ ଯୀଶୁଙ୍କ ଗୀତ। ସେଇ ଭିଡ଼ିଓରେ ନ୍ୟୁମ୍ୟାନ ଆକ୍ଟ କରିଥିଲେ, ଯାହାକି ଆପଣମାନେ ଏବେ ୟୁଟ୍ୟୁବ୍ ଚ୍ୟାନେଲରେ ବି ଦେଖିବାକୁ ପାଇବେ। ଗୋଟିଏ ଭାଇ ସିଙ୍ଗର ତ ଆଉ ଜଣେ ଭାଇଙ୍କର ହିରୋ ଲୁକ୍ ପର୍ସନାଲିଟି ଥିଲା ଏବଂ ସେ ଏତେ ହ୍ୟାଣ୍ଡସମ୍, ଡ୍ୟାସିଂ ଥିଲେ ଯେ ଦେଖିବା ପାଇଁ କେଉଁ ଅଭିନେତା ଠାରୁ କମ୍ ନଥିଲେ। ହେଲେ ଦୁଃଖର କଥା ଯେ ବଡ଼ ଭାଇ ହ୍ୟୁମାନଙ୍କୁ ଯେଉଁ ପୋଜିସନରେ ସେ ଦେଖିବାକୁ ଚାହୁଁଥିଲେ, ଦେଖିବା ପୂର୍ବରୁ ହିଁ ଏ ଦୁନିଆରୁ ଚାଲି ଯାଇଥିଲେ। ଆହୁରି ତାଠାରୁ ବଡ଼ ଦୁଃଖର କଥା କି ଏବେ ବଡ଼ ଭାଇ ବି ନାହାନ୍ତି। ବାପା ରବିଚନ୍ଦ୍ର ସାଗର, ଯିଏକି ଗୋଟିଏ ଭଲ ସିଙ୍ଗର ଥିଲେ, ସେ ମଧ୍ୟ କୋଭିଡରେ ଚାଲିଗଲେ। ସାନ ଭାଇ ଚାଲିଗଲେ ଏନିମିଆ ରୋଗରେ, ଆଉ ଏବେ ତାଙ୍କ ବଡ଼ ଭାଇ ମଲ୍ଟି ଅର୍ଗାନ ଫେଲିୟର ଡିସଅର୍ଡରରେ ଚାଲିଗଲେ। ବିଚାରୀ ସେହି ଅଭାଗା ମାଟି କେତେ ଯେ ସହିବ? ଏକାଥରକେ ଗୋଟିଏ ସ୍ଥାନରେ ତିନି ଜଣଙ୍କର ସମାଧି ଦେଖି ସେ କେମିତି ସହିବ? ଏବେ ଓଡ଼ିଶାର ଜନତା ଛିଡ଼ା ହେଇଛି ହ୍ୟୁମାନଙ୍କ ପାଇଁ। ତାଙ୍କୁ ଷଡ଼ଯନ୍ତ୍ର କରି ମରାଯାଇଛି ବୋଲି ତଦନ୍ତ କରିବାକୁ ଅଡିଏନ୍ସ ମାନେ ବି ଦାୟୀ କରୁଛନ୍ତି। ତାହେଲେ ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ କରନ୍ତୁ ଏବଂ ନେକ୍ସଟ ଅପଡେଟ୍ସ ପାଇଁ ଆମ ଚ୍ୟାନେଲ ଫେମ୍ ନେମ୍କୁ ସବସ୍କ୍ରାଇବ୍ କରି ସୋସିଆଲ ମିଡିଆ ମାଧ୍ୟମରେ ଫଲୋ କରି ପ୍ରତ୍ୟେକ ଭିଡ଼ିଓକୁ ହାଇପ୍ କରନ୍ତୁ।